ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ମାତା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ। ମାତା ସରସ୍ୱତୀ ବଶୀକରଣର ମଧ୍ୟ ଦେବୀ। ମାତା ବିଦ୍ୟା ପ୍ରଦାନ କରିବା ସହିତ ସମସ୍ତ ଜନଙ୍କୁ ବଶୀଭୂତ କରିବାର ଶକ୍ତି ରଖିଛନ୍ତି। ଆଜି ବିଦ୍ୟାରେ ଉନ୍ନତି କରିବା ନିମନ୍ତେ ତଥା କମ୍ପିଟେଟିଭ୍ ପରୀକ୍ଷାରେ ସଫଳତା ପାଇବା ନିମନ୍ତେ କ'ଣ କରିବା, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶାସ୍ତ୍ରରେ ପ୍ରତ୍ୟେକ ଦେବାଦେବୀଙ୍କର ଦୁଇ ପ୍ରକାର ପୂଜା ବିଷୟରେ ବିସ୍ତୃତ ଭାବରେ ଉଲ୍ଲେଖ ଅଛି। ଗୋଟିଏ ହେଲା ବୈଦିକ ପଦ୍ଧତି, ଅନ୍ୟଟି ତାନ୍ତ୍ରିକ ପଦ୍ଧତି। ବୈଦିକ ପଦ୍ଧତି ତାନ୍ତ୍ରିକ ପଦ୍ଧତି ଉପରେ ବିଚାର ବିମର୍ଶ ନ କରିଥିଲେ ମଧ୍ୟ ଦେବାଦେବୀଙ୍କର କୃପା ପାଇବା ପାଇଁ ତାନ୍ତ୍ରିକ ପଦ୍ଧତି ଏକ ମାର୍ଗ ବୋଲି ବିବେଚନା କରିଥାଏ। ଉଭୟଙ୍କ ମଧ୍ୟରେ ବହୁତ ମତଭେଦ ରହିଥିଲେ ମଧ୍ୟ ପରସ୍ପରକୁ ସମ୍ମାନ ଦେଖାଇଥାନ୍ତି। ବୈଦିକ ପଦ୍ଧତି ସାତ୍ତ୍ୱିକ ଉପାୟରେ ଦେବାଦେବୀଙ୍କର କୃପା ପ୍ରାପ୍ତ କରାଇଥାଏ। ଏଥିପାଇଁ ଅଧିକ ସମୟ ଲାଗିଥାଏ। ଫଳପ୍ରାପ୍ତ କରିବା ଏତେ ସହଜ ହୋଇନଥାଏ। ତାନ୍ତ୍ରିକ ପଦ୍ଧତି ଏମିତି ଭାବରେ ଡିଜାଇନ୍ କରାଯାଇଛି, ଯାହାଫଳରେ ଈଶ୍ୱରୀୟ କୃପା ବା ଶକ୍ତିକୁ ଶୀଘ୍ର ପ୍ରାପ୍ତ କରିବାରେ ଏହା ସହାୟକ ହୋଇଥାଏ। ବୈଦିକ ପ୍ରଥା ଅନୁଯାୟୀ ଯେକୌଣସି ଦେବାଦେବୀଙ୍କୁ ପୂଜା ଅନୁଷ୍ଠାନ କରିବା ସମୟରେ ଶାରୀରିକ ଏବଂ ମାନସିକ ଶୁଦ୍ଧତାର ଆବଶ୍ୟକତା ରହିଥାଏ। କିନ୍ତୁ ତାନ୍ତ୍ରିକ ପଦ୍ଧତି ଶୁଦ୍ଧତା ବିନା ମଧ୍ୟ କରାଯାଇପାରେ। ମା ସରସ୍ୱତୀଙ୍କର ତାନ୍ତ୍ରିକ ସ୍ୱରୂପ ହେଲେ ମା ମାତଙ୍ଗୀ, ଯିଏକି ମା ଦୁର୍ଗାଙ୍କର ଦଶ ମହାବିଦ୍ୟାର ନବମ ସଦସ୍ୟ। ମା ମାତଙ୍ଗୀ ହେଉଛନ୍ତି ତାନ୍ତ୍ରିକ ଦେବୀ। ବହୁତ ଶୀଘ୍ର ପ୍ରସନ୍ନ ହୋଇ ମନୋବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ମାଙ୍କୁ ପ୍ରସନ୍ନ କରିବା ଦ୍ୱାରା କ'ଣ ସବୁ ଶୁଭଫଳ ମିଳିଥାଏ, କେମିତି ପ୍ରସନ୍ନ କରିବା, ସେସବୁ ବିଷୟରେ ଆଉ ଏକ ଭିଡ଼ିଓରେ ଆଲୋଚନା କରିବା। ଆଜି ଆମେ ମଧ୍ୟମ ଚରିତ୍ର ବିଷୟରେ ଆଲୋଚନା କରିବା, ଯିଏ ସାତ୍ତ୍ୱିକ ଏବଂ ତାନ୍ତ୍ରିକର ମଧ୍ୟବର୍ତ୍ତୀ ସ୍ଥାନକୁ ଅଧିକାର କରିଛନ୍ତି, ଯାହାଙ୍କର ପୂଜା ଆମେମାନେ ସମସ୍ତେ କରିପାରିବା। ସେ ଦେବୀ ହେଉଛନ୍ତି ମହାନୀଳ ସରସ୍ୱତୀ, ଯାହାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ହୋଇଥାଏ। ଏହି ଅନୁଷ୍ଠାନକୁ କରିବା ପାଇଁ ପ୍ରଥମେ ନୀଳ ରଙ୍ଗର ବା ନୀଳ ସରସ୍ୱତୀଙ୍କର ଫଟୋଚିତ୍ରକୁ ସଂଗ୍ରହ କରନ୍ତୁ। ଏହା ଯଦି ନ ମିଳିଲା, କଳସରେ ନୀଳ ସରସ୍ୱତୀଙ୍କୁ ଆବାହନ ସ୍ଥାପନା କରି ମଧ୍ୟ ଆମେ ଏହି ପୂଜାକୁ କରିପାରିବା। କଳସରେ ଜଳ, ଗଙ୍ଗା ଜଳ ଏବଂ ଗୁଆକୁ ରଖିସାରିଲା ପରେ ଏହା ଉପରେ ଆମ୍ବଡାଳ ଉପରେ ଛିଟକନା ଗୁଡ଼ା ଯାଇଥିବା ନଡ଼ିଆ ରଖିସାରିଲା ପରେ ପ୍ରଥମେ ପଞ୍ଚଦେବତାଙ୍କୁ ପୂଜା କରିବା। ପଞ୍ଚ ଉପଚାରରେ କରିସାରିଲା ପରେ ମା ମହାନୀଳ ସରସ୍ୱତୀ ଆବାହୟାମି ଅତ୍ରାଗଛ ଶୁଭ କଳସେ ତିଷ୍ଠ, ଏହା କହି କଳସ ଉପରେ ଫୁଲ ଚାଉଳକୁ ପକାଇବା। ଏହାପରେ ପୁଷ୍ପಂ ସମର୍ପୟାମି କହି ଫୁଲ ଦେବା, ଚନ୍ଦନମ ସମର୍ପୟାମି କହି ଚନ୍ଦନ ଦେବା, ଦୀପମ ସମର୍ପୟାମି କହି ଦୀପ ଦେଖାଇବା, ଧୂପମ ସମର୍ପୟାମି କହି ଧୂପ ଦେଖାଇବା, ନୈବେଦ୍ୟମ ସମର୍ପୟାମି କହି ଭୋଗ ଦେଇସାରିଲା ପରେ ପ୍ରଣାମ କରିବା। ଏହାପରେ କେଶର ଏବଂ ଚନ୍ଦନକୁ ଘୋରି ଗୋଟିଏ ପାତ୍ରରେ ରଖିବା। ଓମ୍ ଅସ୍ୟ ଶ୍ରୀ ନୀଳସରସ୍ୱତୀ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦଃ ନୀଳ ସରସ୍ୱତୀ ଦେବତା ମମାଭୀଷ୍ଟ ସିଦ୍ଧ୍ୟର୍ଥେ ଜପେ ବିନିଯୋଗ। ଏହା କହି ହାତରେ ଧରିଥିବା ପାଣିକୁ ତଳେ ପକାଇବା। ମୁଁ ଶ୍ରୀ ନିଜ ନାମକୁ ଏବଂ ଗୋତ୍ରକୁ କହିସାରିଲା ପରେ ମାଙ୍କର ମନ୍ତ୍ର 108 ଥର ଜପ କରିବା ସହିତ 108 ଥର କେଶର ଚନ୍ଦନର ଟୀକା କଳସରେ କିମ୍ବା ଫଟୋଚିତ୍ରରେ କରୁଥିଲେ ଫଟୋରେ ଦେବା ବୋଲି କହିବା ପରେ ଏହି କେଶର ଚନ୍ଦନକୁ ତୋ ଆଶୀର୍ବାଦର ଶକ୍ତି ଦେ, ଯାହାଫଳରେ ମୋର ବା ପିଲାମାନଙ୍କ ପାଇଁ କରୁଥିଲେ ମୋ ସନ୍ତାନମାନଙ୍କର ବିଦ୍ୟାରେ ଉନ୍ନତି ହେବ। ଏହା କହି ସାରିଲା ପରେ ଓମ୍ ଐಂ ମହାନୀଳ ସରସ୍ୱତ୍ୟୈ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହିତ କେଶର ଚନ୍ଦନକୁ ମାଙ୍କ ଫଟୋଚିତ୍ରରେ କିମ୍ବା କଳସରେ ଅର୍ପଣ କରିବା। ପୂଜା ସରିଲା ପରେ ବା 108 ଥର ଜପ ସରିଲା ପରେ ଆବାହନಂ ନ ଜାନାମି ନ ଜାନାମି ତବାର୍ଚନಂ ପୂଜା ଚୈବ ନ ଜାନାମି କ୍ଷମନ୍ତାಂ ପରମେଶ୍ୱରୀ ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱରୀ ଯତ୍ପୂଜିତಂ ମୟା ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। ଏହା କହି ପ୍ରଣାମ କରିସାରିଲା ପରେ ହାତରେ ହଳଦୀ ମିଶା ଅରୁଆ ଚାଉଳ ଧରି କଳସରେ ଆବାହନ କରିଥିଲେ ମା ମହାନୀଳ ସରସ୍ୱତୀ ସ୍ୱସ୍ଥାନ ଗଚ୍ଛ। ଏହା କହିସାରିବା ପରେ ସେହି ଚାଉଳକୁ କଳସ ଉପରେ ପକାଇବା। ବଳିଥିବା କେଶର ଚନ୍ଦନଙ୍କୁ ପିଲାମାନଙ୍କ ମୁଣ୍ଡରେ ଲଗାଇବା ସହିତ ଏଥିରେ ଜିଭ ଉପରେ ଐଂ ଲେଖିବା ଦ୍ୱାରା ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ହୋଇଥାଏ। ଏହାକୁ କରନ୍ତୁ, ଜୀବନରେ ବହୁତ ଉନ୍ନତି କରିବେ ବିଦ୍ୟା ପ୍ରାପ୍ତ କରିବାରେ ଏବଂ ଚାକିରି ବୃତ୍ତି ପାଇଁ ଦେଉଥିବା ପରୀକ୍ଷାରେ ସଫଳତା ପାଇବା ପାଇଁ। ଏହାକୁ ଜୁଲାଇ ୧୭ ତାରିଖରେ ଯେଉଁଦିନ ସଂକ୍ରାନ୍ତି ଏବଂ ଅମାବାସ୍ୟା ପଡ଼ୁଛି ସେହିଦିନ ଆମେ କରିପାରିବା, କିମ୍ବା ମଳମାସ ସରିବା ପରେ ଯେକୌଣସି ସୋମବାର, ମଙ୍ଗଳବାର କିମ୍ବା ଶନିବାର ଦିନ ଏହାକୁ କରିବା ଦ୍ୱାରା ମନୋବାଞ୍ଛିତ ଫଳ ପାଇବାରେ ଏହା ଆମକୁ ସହାୟକ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।